ଜୟ ଜଗନ୍ନାଥ। ମୁଁ ସୁମିତ୍ରା, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ତ ଆଜି ହେଉଛି 9 ତାରିଖ, ଶୁକ୍ରବାର। ତ ଏତେ ଜୋରସେ ଗରମ ହେଉଛି, ସକାଳ ଏଇନା 7:30 ବାଜିଛି, ବଟ୍ ଗରମ ଦେଖୁଥିବେ ମୋ ଝାଳ କେମିତି ବହୁଛି। ମାନେ ଆଉ ମାନେ ଅସହ୍ୟ ହେଇଗଲାଣି ଗରମ। କେମିତି କୁଆଡ଼େ ବର୍ଷା ହେଉଛି, ଏପଟେ ଠୋପେ ବର୍ଷା ହେଉନି। ସବୁଦିନ ବର୍ଷା ଉଠଉଛି, ବଟ୍ ବର୍ଷା ହେଉନି। ମାନେ ପୁରା ମଣିଷ ଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ତ ଦେଖୁଥିବେ ମୋ ଅବସ୍ଥା, କିଛି ବେକରେ ନାହିଁ, କାନରେ ନାହିଁ, ଖାଲି କାନ ଯେହେତୁ ଖାଲି ହୁଏନି ପୁରା। ଖାଲି ସେ ସୁନା ପିନ୍ଧିନି, କାଢ଼ି ଦେଇଥିଲି, ସେ କିଣା ପିନ୍ଧିକି ବସିଛି। ବେକରେ ତ କିଛି ପକାଇବାକୁ ଇଚ୍ଛା ନାହିଁ, ଘିମିରି ଫିମିରି ସବୁ ବାହାରି ପଡ଼ିଲାଣି। ଆଉ ମାନେ ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ ସବୁ 2-3 ଦିନ ହେଲାଣି, କେଉଁ ଦିନ ବି ଆଉ ବ୍ରେକଫାଷ୍ଟ ବନଉନି। ସିଧା ଗାଧେଇକି ଆସୁଛି, ଧୂପ ବୁଲଉଛି, ଯାଇକି ସିଧା ଲଞ୍ଚ ବନେଇ ଦେଉଛି। କାହିଁକିନା ମୋର ସକାଳ 8ଟା ପୂର୍ବରୁ ହିଁ ଲଞ୍ଚ ସରିଯାଉଛି ଯଦି ଭଲ। ଯଦି ଲଞ୍ଚ ନ କରୁ, ମାନେ ବନେଇକି ନଥଉଛି, ଆଉ ସେ ରୋଷେଇ ଘରେ ଯାଇକି ମାନେ ମୁଁ ସନଷ୍ଟ୍ରୋକ୍ ହେଇଗଲା ଭଳିଆ ଲାଗୁଛି। ଏଇଠି ଦେଖନ୍ତୁ କେତେ ଜୋରସେ ମୋ ଦେହରୁ ଝାଳ ବୋହୁଛି। ତ ଚାଲନ୍ତୁ, ଦେଖୁଥିବେ, ଗାଧେଇକି ପାଣି ବସେଇ ଦେଇଛି, ଯାଉଛି ଟିକେ ଚାଉଳ ପକେଇଦେବି, ଲଞ୍ଚ ବନେଇକି ସାରିଦେବି, ଆପଣଙ୍କ ସାଙ୍ଗେ କଥା ହେବି। ଆଗକୁ କ'ଣ କ'ଣ ଅଛି ଦେଖାଉଛି ଦିନ ସାରା। ସେମିତି ତ କିଛି ନାହିଁ। ଗରମ ଯେହେତୁ ହେଉଛି ଅଧିକା, ମାନେ କିଛି ବି କରିବାକୁ ମନ ହେଉନି। ମୁଁ ବହୁତ ଦିନ ହେଲାଣି ସର୍ଟସ୍ ପୋଷ୍ଟ କରୁଥିଲି, ଭାବିଲି ବହୁତ ଦିନ ହେଲାଣି ସର୍ଟସ୍ ପୋଷ୍ଟ କଲାଣି, କିଛିଟା ହେଉଛି ଲଙ୍ଗ୍ ଭ୍ଲଗ୍ ପୋଷ୍ଟ କରିବି। ସେଥିପାଇଁ ଆଜି ଲଙ୍ଗ୍ ଭ୍ଲଗ୍ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଚାଉଳ ଯାଇ ପକେଇବି। ଦେଖନ୍ତୁ, ଘଣ୍ଟାରେ 7:40 ହେଇଛି। ପୁରା ସକାଳ ଦେଖନ୍ତୁ ଆପଣମାନଙ୍କୁ, ପୁରା ସକାଳ, ବଟ୍ ଏତେ ଜୋରସେ ଗରମ ହେଉଛି, କେତେ ଜୋରସେ ଗରମ ହେଉଛି ନା ଆଉ କହିବାକୁ ବି କିଛି ପେସେନ୍ସ ନାହିଁ। ତ ଏବେ ମାନେ ମୋର 2 ଦିନ ହେଲାଣି ସେ ଆମ୍ବ ଖାଇକି ଯାଇଛି। ଏନି ଟାଇମ୍ ମୁଁ ଲାଟ୍ରିନ୍ ଘରେ ବସୁଛି, ସେଥିପାଇଁ ଖାଇବା ପିଇବା ପୁରା ବଡ଼ି ବି ଟିକେ ୱିକ୍ ହେଇଯାଇଛି, ଡିହାଇଡ୍ରେସନ୍ ହେଇଯାଇଛି ବଡ଼ି। କିନ୍ତୁ ORS ପାଣି ଫାଣି ପିଇକି ଅଛି ମୁଁ। କିଛି ନାହିଁ, ସକାଳୁ ବ୍ରେକଫାଷ୍ଟ ଚୁଡ଼ା କଦଳୀ ଖାଉଥିଲି। ଚୁଡ଼ା କଦଳୀ ଆଜି ନାହିଁ, ଖାଲି ଭାବୁଛି କଦଳୀ ଟିକେ ଖାଇଦେବି। ତାପରେ ଜଲ୍ଦି ଲଞ୍ଚ କରିକି ଖାଇଦେବୁ, କାହିଁକିନା ଜଲ୍ଦି ଲଞ୍ଚ କରିକି ନ ଖାଇଲେ ଯେଉଁ ଗରମ ହେଉଛି, ଗରମରେ ଖାଇବାକୁ ପିଇବାକୁ ବି ଇଚ୍ଛା ହେଉନି। ତ ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ କେବଳ ଗୋଟିଏ କଦଳୀ ଖିଆ ହେବ। ତାପରେ ଚାଲ, ଆଗକୁ ଆଗକୁ କ'ଣ ହେଉଛି। ଭାତ ତ ଏବେ ବସେଇକି ଆସିଲି, ତାପରେ ଯିବି ଆଜି ଡାଲମା କରିଦେବି, ଭାତ ଡାଲମା। କ'ଣ କରିବି, ଆମ୍ବ ବି ମାନେ ଆମ୍ବ ସିଜିନ୍ ଯେହେତୁ ସରିଯାଉଛି, ମାନେ ମନ ଛାଡ଼ୁନି ଆମ୍ବରୁ, ବଟ୍ ଦେହ ହେଉଛି ଆଉ ଆମ୍ବକୁ ନେବାକୁ ଗ୍ରହଣ, ମାନେ ଆମ୍ବକୁ ଆଉ ଗ୍ରହଣ କରୁନି ଦେହ। ତ ଚାଲନ୍ତୁ, ଏବେ ଭାତ ଡାଲମା କରିବି। ଭାବୁଛି ଭେଣ୍ଡି ଫେଣ୍ଡି ଟିକେ ଭାଜିବି। ଭାତ ଡାଲମା ଭେଣ୍ଡି ଭଜା ଆଜି ଖାଇଦେବୁ। ତ ଏବେ ଚାଲ ରଖୁଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କ'ଣ କ'ଣ ଆଜି ହେଉଛି ଦିନସାରା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କଲେ ଆପଣମାନେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପାଇଯିବେ ଆଉ ଭିଡ଼ିଓକୁ ଦେଖିପାରିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର ଦେବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ତାପରେ ଭଲ ଭଲ କମେଣ୍ଟ ବି ଦେବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପରିବା କାଟିକି ରେଡ଼ି କରିଦେଇଛି ଡାଲମା ପାଇଁ। ତ ଏବେ ଟିକେ ଡାଲି ପକେଇ ନେଇକି ସିଟି ମାରିଦେଲେ ହେଇଯିବ ପରିବା। ଆମର ଭାତ ବି ଅଧା ଅଧି ହେଇଗଲାଣି, ଅଧା ଅଧି ହେଇଗଲାଣି ଭାତ, ଆଉ ଟିକେ ହେବ। ତେବେ ଚାଲ, ଡାଲି ପକେଇକି ସିଟି ଦେଇଦେବା। ଏତେ ପଡ଼ିଛି କଖାରୁ, ଭଣ୍ଡା, ଆଳୁ, ପୋଟଳ, ସେଠି ବାଇଗଣ, ଆଉ ଏତିକି ପଡ଼ିଛି ପରିବା। ଆଉ କିଛି ପରିବା ନାହିଁ ସେମିତି, ଏତିକି ପରିବା ପଡ଼ିକି ଡାଲମା କରିଦେବା। ଆଉ ଅଧିକା ପାଣି ହେଇଗଲା ବୋଧେ, ଯାହା ବି ହଉ, ଆଡ଼େ ଗପି ଗପି ଅଧିକା ପାଣି ଦେଇଦେଲି। ତ ଚାଲ, ଭାତ ବି ହେଇଯାଇଛି, ଡାଲମା ବି ହେଇଗଲା, ଖାଲି ବଘରା ହେବ, ଟିକେ ଛୁଙ୍କ ମରା ହେବ, ଆଉ ଖାଲି ଟିକେ ଭଜା ହେବ, ଭେଣ୍ଡି ଭାଜିଦେବି। ତ ଏବେ ଆଉ ଟିକେ ମୁଁ ଆସେ, ଟିକେ ଶୁଖାଶୁଖି କରି ଡ୍ରେସ୍, ତାପରେ ଶୁଖି କରିବି। ଏଇନା ଛୁଙ୍କ ମାରିବା ଡାଲମାଟା। ଆଗ ଫାଷ୍ଟ ତତେଇ ଦେଇଥିଲି ଯେଉଁ ଡଙ୍କିଟାକୁ, ତାପରେ କରୁଛି, ନହେଲେ ସେମିତି ଡାଇରେକ୍ଟ ତେଲ ପକାଇଲେ ସାଙ୍ଗେ ସାଙ୍ଗେ ନିଆଁ ଧରି ପକାଇବ। ମୁଁ ସେଇ ସକାଶେ ତଳକୁ କାଢ଼ିକି ତେଲ ଦେଉଛି, ତାପରେ ତେଲ ଗରମ କରିବା ଛାଡ଼ିଦେବା। ତେଲ ଗରମ ହେଇଗଲା ପରେ, ତେଲ ଗରମ ହେଇଗଲା, ଟିକେ ହେଙ୍ଗୁ ପକାଇଦେବା। ଭାରି ଡର ଏମିତି ଡାଇରେକ୍ଟ ପକାଇବା ପାଇଁ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ନିଆଁ ଧରୁଛି ପୁରା। ଟିକେ ଅଦା ପକାଇଦେଲି। ଟିକେ ଲଙ୍କା ଗୁଣ୍ଡ, ମା। ଏବେ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ବାସ୍, ଡାଲମା ଆମର ରେଡ଼ି। କେମିତି ଦେଖାଯାଉଛି ଡାଲମା ଟିକେ କହିବେ।
ଟିକେ ପାଣିଆ ହେଇଗଲା। ପ୍ରେସରରେ କଲା ମାନେ ମୋର ଯେମିତି ହଉ ସିଏ ହେବ, ମାନେ ଡାଲି ପୁରା ଗୋଳି ଉଠିଯିବ, ପାଣିଆ ହେଇଯିବ। ଏବେ ଘୋଡ଼େଇ ଦେବା। ଗୋଟେ ଗ୍ୟାସ୍ ଲଗେଇକି ଏପଟେ କରେଇ ବସେଇଦେଲି, ରଖିଦିଅ। ତାପରେ ଏବେ ଭେଣ୍ଡିଟାକୁ ଭାଜିବା। ସୋରିଷ ତେଲ ଆଣିକି ଭାଜିବା। ସୋରିଷ ତେଲରେ ମୋତେ ଭଜା ଭଜି ଟିକେ ସୋରିଷ ତେଲ ହଉ, ମୋତେ ବେଶୀ ରିଫାଇନ୍ ତେଲ, ସନଫ୍ଲାୱାର ଠାରୁ ସୋରିଷ ତେଲରେ ସବୁ କରିବାକୁ ଭଲ ଲାଗେ। ମୋତେ ସୋରିଷ ତେଲର ବାସ୍ନାଟା ବହୁତ ଭଲ ଲାଗେ ଖାଇବାରେ, ସେଥିପାଇଁ ପ୍ରାୟ ସୋରିଷ ତେଲ। ଟିକେ ଗରମ ହେଇଗଲେ ପକେଇବା ଫୁଟଣ। ଆମର ବଡ଼ ବାପା ହେଉଛି ଏକ୍ସପାୟାର କରିଛନ୍ତି, ତ ବିନା ପିଆଜ ରସୁଣରେ ସବୁ ହେଉଛି। ଆଇଁଷ ତ ଖାଉନୁ, ବିନା ପିଆଜ ରସୁଣରେ ବି ଖାଉଛି, ସେଥିପାଇଁ ପିଆଜ ପଡ଼ିଲାନି, ନହେଲେ ପିଆଜ ପକେଇଥିଲେ ବି ଟିକେ ଭଲ ଲାଗିଥାନ୍ତା। ନର୍ମାଲ୍ ଡେରେ ଅଧିକା ତେଲ ପକାଏନି, ଯେହେତୁ ପିଆଜ ଫିଆଜ ପଡ଼ୁନି, ଗୋଟେ ସାଧାରେ ହେଉଛି, ଟିକେ ଭଲ ଲାଗୁନି, ତେଣୁ ତେଲ ଟିକେ ଅଧିକା ପକେଇକି କରୁଛି। ସିମ୍ କରିଦେବା। ଏଇଟା ତ ମୋ ଭିଡ଼ିଓ ଯେଉଁମାନେ ସବୁବେଳେ ଦେଖୁଥିବେ ସେଇମାନେ ଜାଣିଥିବେ, ଏଇଟା ତ ମୋର ଗୋଟେ ବଦ ଅଭ୍ୟାସ କି ଭଲ ଅଭ୍ୟାସ ମୁଁ ଜାଣିନି। ମାନେ ଗୋଟେ ଗୋଟେ ଲୋକ ତ ମାନେ ଭଲ, ମାନେ କୁହନ୍ତି ଯେ ଭଲ ବୋଲି, ଆଉ ଗୋଟେ ଲୋକ ବିରକ୍ତ ହେଇଯାନ୍ତି। ଯେମିତିକି ମୋ ସ୍ୱାମୀ ବହୁତ ବିରକ୍ତ ହେଇଯାନ୍ତି ଏମିତି ଯଦି ମୁଁ ମାନେ 100 ଥର ପୋଛାପୋଛି କରିବି। ସେ କହିବା କଥା କି ତୁ ଏମିତି 100 ଥର ପୋଛାପୋଛି କରୁଛୁ, ଥଣ୍ଡା ମଣ୍ଡା ହେଉଛି, ଏଥିପାଇଁ ସେ ପାଟି କରନ୍ତି, ବିରକ୍ତ ବି ହୁଅନ୍ତି। ତ ସବୁ ସରିଲା ପରେ ପୋଛିଲେ ହେବନି, 100 ଥର କାହିଁ ପୋଛୁଛୁ ଏମିତି? ସେଥିପାଇଁ ମୋତେ ଭଲ ଲାଗେ, ସେଥିପାଇଁ ମୁଁ କରେ। ମୁଁ କାହା କଥାକୁ ଏତେ ଇମ୍ପୋର୍ଟାନ୍ସ ଦିଏନି, ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଆ କରେ। ଲୋକଙ୍କ କଥାରେ କ'ଣ ଅଛି, ଲୋକ ତ ହଜାରେ କଥା କହିବେ। ନିଜକୁ ଯେଉଁଟା ସାଟିସ୍ଫାଏ ଲାଗୁଛି ସେଇଆ କର। ଫୋନ୍ ଖାଇବା ବେଳେ ହିଁ ଫୋନ୍। କି କ'ଣ ଗଞ୍ଜିରେ ଲଗେଇଛ? ଭାତ, ଡାଲମା, ଟିକେ ଲଙ୍କା ଲୁଣ, ଟିକେ ଭଜା ଆଉ ଆମ୍ବ। ତ ଖାଇବା ଭଲ ଲାଗୁଛି? ହଁ, ଭଲ ଅଛି, ଭଲ ଅଛି ଖାଇବାଟି, ଭଲ ଅଛି ଖାଇବା। ହଁ, ହଉ।
ଫୋନରେ କହିଲେ ଯାଇକି ଭଲ ଭଲ ବୁକ୍ କରିଦେବେ।
ଆଉ ଖାଇନେବା।
ତେଲ ନଥିଲା, ସେ ପାଟିରେ ସରିଯିବ କାଳେ କ'ଣ ହବ।
ତ ଫ୍ରେଣ୍ଡସ୍, ଏବେ ଆସି ଘଣ୍ଟା ବାଜିଲାଣି 3ଟା। ଆମେ ଖାଇକି ଟିକେ ଶୋଇପଡ଼ିଥିଲୁ। ଏବେ ଟିକେ ଯାଉଛୁ ମାର୍କେଟ। 3ଟା, ଖରା ହେଉଛି କେଡ଼େ ଜୋରସେ, ସେଥିରେ ଯାଉଛୁ ମାର୍କେଟ, କାହିଁକିନା ଫ୍ୟାନ୍ ଟିକେ ଆଣିବୁ, ଟିକେ ଷ୍ଟିଚିଂ ପାଇଁ ଦେବି ରଜ ପାଇଁ। ତ ଚାଲ ଯିବା, କ'ଣ କ'ଣ ହେଉଛି ଦେଖାଉଛି ଆପଣଙ୍କୁ। ଏତେ ଜୋରସେ ଗରମ ହେଉଛି ଯେ ଘରୁ ବାହାରିଲା ବେଳକୁ ଆମେ ପୁରା ଝାଳ ନାଳ ହେଇଗଲୁ। ସାରେ, ଓ ସାରେ, ସାରଙ୍କର କ'ଣ ଅଛି? ହଳ ହଳ ଖାଲି ଡ୍ରେସ୍ ଚେଞ୍ଜ କରୁଛନ୍ତି, ଷ୍ଟାଇଲ୍ ମାରିକି ବୁଲୁଛନ୍ତି, ଆଉ କିଛି ନାହିଁ।
ଜୀବନରେ କ'ଣ ଅଛି କହ?
ନା।
ଏଇ ଜୀବନରେ ଯେତେବେଳେ ଷ୍ଟାଇଲ୍ ମାରିକି ନ ବୁଲି ପାରିବା, ବୁଢ଼ା ହେଲା ସବୁ ଷ୍ଟାଇଲ୍ ମାରିବି ବୁଢ଼ୀ ଦେଖିକି।
ବୁଢ଼ା କିଏ ହବ? ତମେ ହବ। ବୁଢ଼ୀ କିଏ ହବ? ମୁଁ ହେବି? ବୁଢ଼ୀ ମୁଁ ହେବିନି, ମୁଁ କାଇଁ ବୁଢ଼ୀ ହେବି? ତମେ ଏଇନା ବୁଢ଼ା ହେଇନ କି? ବୁଢ଼ା ହେଇନ? ଆଉ କେତେ? ତମେ କେତେ ବର୍ଷ ହେଲା?
ବୁଢ଼ା ହେଇଛି, ଚାଲ କଲେଜ ଛୁଆ ହେଇଛି ମତେ।
ଆମ କଲେଜ ଛୁଆ? ଆ ତମକୁ କେତେ ବର୍ଷ?
ମତେ ମାତ୍ର 16।
ଆଉ ମତେ?
ତତେ 14।
ହଁ, ତମକୁ ମତେ 16, ତମକୁ 17। ଏଠି
ସବୁ
ମଙ୍ଗଳନା ଟିକେ।
ଝାଳ।
ମା, ଛି, ଏମିତି ଭୋଜିରେ ଖାଇବାକୁ ଯିବ, ଏମିତି ସେ ରୋଷେଇ କରୁଛି।
ଭୋଜି ଖାଇବାକୁ ଡାକିଲେ ବି ଯିବିନି। ମତେ ଭଲ ଭାବରେ ମଟନ କରିଛି, ଖାଇବା ବି ଯିବିନି।
ଚାଲ, କି ଖରା ହୋ, ଗାଡ଼ି ବାହାରେ ଥୋଇଛୁ। ଏ ଖରାରେ ଆଉ ଲୋକ ମାନେ ମତେ ଲାଗୁଛି ପ୍ରାୟ ଲୋକ ଏଠି ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ବି କରିଯିବେଣି ନା?
ସସ୍ଟା ନଷ୍ଟ ହେଇଯାଇଛି।
ଆଁ?
ସସ୍ଟା ନଷ୍ଟ ହେଇଯାଇଛି।
ଓ ହଉ, ଫାଇନାଲି ପଳେଇ ଆସିଲା ଆମର ଫ୍ୟାନ୍। ତ କାହିଁକିନା ମୁଁ ଭିଡ଼ିଓ ଦେଖେଇ ପାରିଲି, ବହୁତ ବ୍ୟସ୍ତରେ ଥିଲେ, ତାଙ୍କର କାମ ଥିଲା, ତ ସେଥିପାଇଁ ମୁଁ ବ୍ୟସ୍ତ ଭିତରେ ତାଙ୍କୁ ଇରିଟେଟ୍ କରିବାକୁ ଚାହୁଁନଥିଲି। କିନ୍ତୁ ଯାଇଥିଲି ତ ଦେବା ପାଇଁ କ'ଣ ମୋ ଷ୍ଟିଚିଂ ପାଇଁ, ବଟ୍ ସିଏ ନଥିଲେ ଯିଏ ଷ୍ଟିଚିଂ କରନ୍ତି, ତ ସେଥିପାଇଁ ତାଙ୍କ ଘରକୁ ଗଲିନି। ଫୋନ୍ କରିଥିଲି, ସିଏ ଆସିଲେ ଆମେ ସନ୍ଧ୍ୟାବେଳକୁ ଯଦି ହେବ ଯିବୁ ଟିକେ। ଏବେ ଆସିଲାରେ ଟିକେ ଫ୍ୟାନ୍ ପବନ ଲଗେଇକି ସାରିଛି, ଦେଖନ୍ତୁ। ଓହୋ, ତ ଚାଲ ଘର କାମ କରିବା, ବେକ ସାରା ଘିମିରି ଭର୍ତ୍ତି। ତ ଫ୍ରେଣ୍ଡସ୍, ଘର ଦ୍ୱାର ଝଡ଼ାଝଡ଼ି କରିଦେଲି, ଅଳିଆ ଅଳି ସାରିଦେଲି। ଏବେ ଟିକେ ଫେସ୍ରେ ଆଇସ୍ କ୍ୟୁବ୍ ଟିକେ ରବ୍ କରୁଛି, କାହିଁକିନା ଯେହେତୁ ଗରମ ହେଉଛି, ଫେସ୍ଟା ପୁରା କେମିତି ଡଲ୍ ଡଲ୍ ଦେଖାହେଉଛି। ତ ଟିକେ ଆଇସ୍ କ୍ୟୁବ୍ ନେଇକି ରବ୍ କରୁଛି। ଏବେ ଟିକେ ଯିବା ତଳକୁ। ତଳକୁ ଯାଇକି ଟିକେ ଇଭିନିଂ ୱାକ୍ କରିବା। ତ ଫ୍ରେଣ୍ଡସ୍, ତଳୁ ଯାଇଥିଲି ବଟ୍ ଭିଡ଼ିଓ କରିନି। ଏବେ ଆସିକି ଧୂପ ଦେଉଥିଲି। ଧୂପ ଦେଇକି ଯାଉଛି ବି ତଳକୁ, ଟିକେ ବସିବି, ଗରମ ତ ଘରେ ହେଉଛି। ଚାଲନ୍ତୁ ଯିବା। ଭିଡ଼ିଓ କ'ଣ କରିବି, ସମସ୍ତେ ଅଛନ୍ତି ତ ଟିକେ ମୁଁ କମ୍ଫର୍ଟେବୁଲ୍ ହେଇପାରୁନି ବୋଲି ଭିଡ଼ିଓ କରୁନି। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ନେଇକି ଯାଉଛି।